ତ ଆପଣ ଦେଖୁଥିବେ, ଏଇଟା ହେଉଛି ଭୀମା ଡଙ୍ଗର। ଆମର ଆସୁଛି ଆଗକୁ ବାଲିଯାତ୍ରା, ବହୁତ ବଡ଼ ପର୍ବ ଆମ ଗାଁର। ଆଉ ସେଥିପାଇଁ ଆମେ ସବୁ ବର୍ଷ ଏ ଡଙ୍ଗରକୁ ଯାଇଥାଉଛୁ ଆଉ ସେଠିକି ଯାଇକିରି
ବାନା ବାନ୍ଧିକିରି ଆସିବୁ। ଏଇଟା ସବୁ ବର୍ଷ ହୁଏ ଆଉ ଏଥର ମଧ୍ୟ ହେଉଛି। ଏଇଟା ଗୋଟେ ବହୁତ ମାନେ ଗୋଟେ ପ୍ରଥା ଚାଲି ଆସିଛି ଆମ ଗାଁରେ, ଗୋଟେ ପର୍ବ, ଯେଉଁଥିପାଇଁ କି ଆମେ ସବୁ ବର୍ଷ ବର୍ଷା ହଉ, ଖରା ହଉ, ଯାହା ହଉ, ଆମେ ଯାଇକିରି ସେଠିକି ବାନା ବାନ୍ଧିକିରି ସେଠି ପୂଜା କରିକିରି, ସେଇଠି ମା ଗୋଟେ ଗୁମ୍ଫା ଭିତରେ ରୁହନ୍ତି, ତ ତାଙ୍କୁ ପୂଜା କରିକିରି ଆମେ ଆସିଥାଉ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ମୋ ଘର ଆଉ ସାମ୍ନାଟା ହେଉଛି ସେ ପାହାଡ଼, ହେଉଛି ଭୀମା ଡଙ୍ଗର। ତ ସେଠିକି ଆମେ ଯିବୁ, ତ ଚାଲନ୍ତୁ ଯିବା। ତ ଆମେ ଚଢ଼ିବା ଆରମ୍ଭ କରିଦେଲୁଣୁ।
ଏମାନଙ୍କ ସହିତ ମିଶିକି ମୁଁ ଏଠୁ ଯାତ୍ରା ଆରମ୍ଭ କରିବି।
ଆଉ ବାକି ସବୁ ପଳେଇଲେଣି କି?
ଯାଇଛେ, କେତେ ଜଣ ଯାଇଛେ।
ଯାଇଛନ୍ତି। ତ ଆମେ ସବୁ ଯାଉଛୁ ଏତିକି ଭୀମା ଡଙ୍ଗର ବାନା ବାନ୍ଧିବା ପାଇଁ।
ଆପଣ ଦେଖୁଥିବେ, ଏଇଟା ହେଉଛି ଡଙ୍ଗର ପଦର, ଯେଉଁଟାକି ଆମ ଭୀମା ଡଙ୍ଗର ଗଲାବେଳକୁ ବାଟରେ ପଡ଼େ। ଏଠୁ ପାଣି ଭରି କଲୁ ଆଉ ଆମେ ଏଠୁ ବାହାରିଲୁ। ଦେଖିବେ ଗୋଟେ ୱାଟରଫଲ୍, ଆଉ ସେ ୱାଟରଫଲ୍ରୁ ବିଦ୍ୟୁତ ଉତ୍ପାଦ ହୁଏ। ଆଉ ଏଇଠି ଆପଣ ଦେଖିବେ ଏବେ ତାର ୱାଟରଟା। ଏଠୁ ମୁଁ ବାଡ଼ି ଭାଙ୍ଗିକି ଧରିଲି, କାହିଁକିନା ଜଙ୍ଗଲରେ ଯାଉଛି ତ ବାଡ଼ି ନିହାତି ଜରୁରୀ, ଚାଲିବା ପାଇଁ ହଉ କି ନିଜର ସେଫ୍ଟି ପାଇଁ ହଉ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ବିଦ୍ୟୁତ ପାଇଁ ବୋଲିକି ଯେଉଁ କ୍ୱାର୍ଟରଟା, ଏଇଟା ହେଉଛି ସେ ଘର। ଆଉ ଏମାନେ ହେଉଛନ୍ତି ୟୁଟ୍ୟୁବର୍ସ, ଆମ ତୁମୁଡ଼ିବନ୍ଧର ୟୁଟ୍ୟୁବର୍ସ, ଓଡ଼ିଆ ୟୁଟ୍ୟୁବର୍ସ ମାନେ ଏଇଟା। ତ ଚାଲନ୍ତୁ ଆଗକୁ ଯିବା ୱାଟରଫଲ୍ ପାଖକୁ।
ତ ଏବେ ଆମେ ପହଞ୍ଚିଲୁ ଡଙ୍ଗର ପଦର ୱାଟରଫଲ୍ ଝରଣାଟା। ଏଇଟା ଅଛି ଗୋଟେ, ଏଠୁ ଇଲେକ୍ଟ୍ରିକ୍ ଉତ୍ପାଦ ବି ହୁଏ। ତ ଏଇଠି ଏବେ ଗାଧା ପାଧା ସରିସାରିଛି, ଏବେ ଯିବା ଉପରକୁ। ଜଣା ପଡ଼ିବ କି କୁଆଡ଼େ ଯାଉଛି। ମୁଁ ଏମିତି ଯାଇଥିଲି ଗୋଟେ ବାହାର ଜାଗାକୁ, ଏମିତି ଜଙ୍ଗଲ ଭିତରେ ପଶିଗଲୁ, ଭିତରେ ଭିତରେ ବୁଲୁଛୁ ଏକା।
ରାସ୍ତା କୋଉଠି?
ରାସ୍ତା ତ ମିଳୁନାହିଁ, ଯୋଉଟା ଦେଖିଲେ ତ ଏପଟେ ଗଲା ଭଳିଆ ଲାଗୁଛି। ଆଉ ବୁଲୁଛୁ ବୁଲୁଛୁ ବୁଲୁଛୁ, ତାପରେ ଆଉ ଥରେ ଯୁଆଡ଼େ ହେଲେ ଖସୁଆ ବୋଲିକିରି ଗୋଟେ ସିଧା ପଳେଇଲାକୁ ଭିତରେ ଶୋଇ ଶୋଇକି ଖସିକି ଯାଇଛୁ। ଲଟି ଭିତରେ ପଶିକିରି ଶୋଇ ଶୋଇ ଯାଇଛୁ ଆମେ, ମିଲିଟାରୀ ଟ୍ରେନିଂ।
ତ ଏମିତି ଛୋଟ ବଡ଼ ଝରଣା କ୍ରସ୍ କରିକି ସେଇଠି ପଳେଇ ଆସିଲା ପରେ ଏଇଠି ପଡ଼ିଗଲି ମୁଁ, ଆଉ ମୋର ଦେଖନ୍ତୁ କ୍ୟାମେରା ଭାଙ୍ଗିଗଲା। ବହୁତ ଦୁଃଖର ବିଷୟ, ମୋ ଲେନ୍ସ ମାଡ଼ ହେଇଯାଇଛି, ବଟ୍ ମୁଁ ସେଥିରେ ମ୍ୟାନେଜ୍ କରିକି ଆଗକୁ ପଡ଼ିଛି। ମୋ ମନ ଉପରେ, ମୋ ଛାତି ଉପରେ ପଥର ରଖି ପଡ଼ୁଛି। ଦେଖନ୍ତୁ, ଏପଟେ କଷ୍ଟ ବି ଚଢ଼ିବାରେ ଲାଗୁଛି, ବଟ୍ କ'ଣ କରିପାରିବା। ଚାଲନ୍ତୁ, ଆପଣଙ୍କୁ ଯେଉଁ ଭ୍ୟୁ ଦେଖେଇବାକୁ ମୁଁ ଆସିଛି ଦେଖେଇବି ନିଶ୍ଚିତ। ଚାଲନ୍ତୁ। ତାପରେ ହାଲିଆ ହେଇକିରି ଟିକେ ସମୟ ବସିଲୁ, ହାଲିଆ ଟିକେ ମରିଲା। 5 ମିନିଟ୍ ବସିଲା ପରେ ଫଟୋ ଟିକେ କଲୁ, ଉଠେଇଲୁ, ଭିଡ଼ିଓ କଲୁ। ତାପରେ ଏଠୁ ବାହାରିଲୁ ଆମେ ପୁଣି ଥରେ। ଚାଲ। ତ ଦେଖନ୍ତୁ ଭ୍ୟୁ କେମିତି ହେଇଛି, ମାନେ ଆମେ ପୁରା ଟପ୍କୁ ଆହୁରି ପହଞ୍ଚିନେ।
ରାସ୍ତା ଭୁଲିଗଲୁ। ଏଇଟା ଜଙ୍ଗଲରେ ରାସ୍ତା ଭୁଲିବାଟା ସେକେଣ୍ଡଟା ହେଲା, ଥାର୍ଡ଼ ହେଲା ମୋର ଏଇଟା। हेलो अतुल भैया, आज याद आ गए आप फिर से, क्योंकि जंगल पे है और गुम हो गए फिर से। आपका ड्रोन चाहिए था, अभी भेज देना थोड़ा सा। जल्दी से भेज दो अतुल भैया ड्रोन, हमें पता नहीं चल रहा है कहाँ जा रहे हैं हम। ଇଣ୍ଟରେଷ୍ଟିଂ, ଆମେ ସବୁ ଫସି ଯାଇଛୁ, କିଛି ଆମେ ଜାଣିନୁ କୋଉଠି ଅଛୁ, ଆମେ ପାଉନୁ ମନ୍ଦିର। ଏଇଠି ବାନା ବାନ୍ଧିକି ପଳେଇବୁ ଗଛ ଉପରେ କୋଉଠି ଗୋଟେ।
ଏଠି ଖାଇବା ଆରମ୍ଭ କରିଦେଲୁ ଆମେ।
ତ ଆମେ ବହୁତ କଷ୍ଟରେ ଏଠିକି ଆସିକି ପହଞ୍ଚିଲୁ। ଆଉ ବାଟରେ ବହୁତ କିଛି ମାନେ ପ୍ରୋବ୍ଲେମ୍ ଥିଲା, ଯେମିତିକି ମୁଁ ଖସିକି ପଡ଼ିଗଲି। ଆଉ ବହୁତ ଦୁଃଖର ବିଷୟ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ହେଇଛି ମୋ ସହିତ। ଆଉ ତା ସହିତ ରାସ୍ତା ଭୁଲିଗଲୁ, ଭୋକ ଶୋଷରେ ପୁରା ଆସିଛୁ ଆମେ। ବହୁତ ପିଲା ଆସିଛନ୍ତି, ମୁଁ ଆହୁରି ଭିଡ଼ିଓରେ ଦେଖେଇବି ମଧ୍ୟ, ବହୁତ ପିଲା ଆଇଛନ୍ତି। ଆଉ ଏଇଟା ଗୋଟେ କ'ଣ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି ଏବେ, ଟିକେ ଖାଲି ଝଲକ ଦେଖିଥାନ୍ତୁ। ଆମ ଗାଁରେ ଏମିତିକା ଭ୍ୟୁ ଅଛି। ଆଉ ଆମେ ଯାଉଛୁ ବାହାରକୁ, ସେଥିପାଇଁ ବୋଲି ମୁଁ ଏଥର କହିଲି ନାଇଁ, ମୁଁ ଯିବି ଉପରକୁ ଯେତେ କଷ୍ଟ ହେଲେ ବି। ତ ଆସିକିରି ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ବସିଛୁ, ସବୁ ଆରାମ କରୁଛୁ, ବାନା ବନ୍ଧା ଚାଲିଛି, ପୂଜା ସରିଗଲାଣି। ମୁଁ ଚ୍ୟାଲେଞ୍ଜ କରୁଛି ଯେ ଆପଣ ପଳେଇଥିବେ, ବହୁତ ପାହାଡ଼ ଚଢ଼ିଥିବେ। ମୁଁ ଚାହୁଁଛି ଆପଣମାନଙ୍କୁ ଯଦି ମୌକା ମିଳିଥିବ ଯେ ତୁମୁଡ଼ି ବନ୍ଧର ଭୀମା ଡଙ୍ଗର ପାହାଡ଼ ଆପଣମାନେ ଥରେ ଆସନ୍ତୁ। ଆକ୍ଚୁଆଲି ଟ୍ରେକିଂ କରିବାର ଅଛି ଆପଣମାନଙ୍କୁ, ଟ୍ରେକିଂର ମଜା ନେବାର ଅଛି, ତ ତୁମୁଡ଼ି ବନ୍ଧ ଆସନ୍ତୁ, ଭୀମା ଡଙ୍ଗର। ଆପଣମାନେ ଆସିଲେ ମୋତେ ବି କଣ୍ଟାକ୍ଟ କରିପାରିବେ, ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ହେଲ୍ପ କରିବି ଆସିବା ପାଇଁ, କେମିତି କ'ଣ ଆସିବେ ମୁଁ କହିପାରିବି। ତ ତୁମୁଡ଼ି ବନ୍ଧରେ ଏ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟ, ଯାହାକି ଆପଣମାନଙ୍କୁ ବହୁତ ମଜା ଲାଗିବ। ଆଉ ମୁଁ ଚାହୁଁଛି ଆପଣମାନେ ଥରେ ଆସନ୍ତୁ।
ଏପଟେ ପୂଜା ଚାଲିଛି। ଆଉ ଦେଖନ୍ତୁ, ଏମାନେ ହେଉଛନ୍ତି ୟୁଟ୍ୟୁବର ଫ୍ୟାମିଲି। ତ ଏଇଠି କିଛି ଓଡ଼ିଆ ୟୁଟ୍ୟୁବର୍ସ ବି ଅଛନ୍ତି।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସିଛୁ ତୁମୁଡ଼ିବନ୍ଧ ଟପ୍ ହିଲ୍। ଆମେ ବର୍ତ୍ତମାନ ଭୀମା ଡଙ୍ଗର ଆସିଛୁ, ବାନା ବାନ୍ଧିକି ଯିବୁ, ଆମର ଯାତ୍ରା ଅଛି।
ତ ଏବେ ବାନା ବନ୍ଧା ଚାଲିଛି, ପୂଜାପୂଜି ସରିଗଲା, ବାନା ବନ୍ଧା ଚାଲିଛି। ଏବେ ତିନିଟା ମାଙ୍କଡ଼ ଉପରେ ଚଢ଼ିଛନ୍ତି।
ସରିସାରିଛି ବାନା ବନ୍ଧା। ଆଉ ଏବେ ଆମେ ପୁଣି ଥରେ ରିଟର୍ନ ଚାଲିଲୁ ଏଠୁ। ଆଉ ଚଢ଼ିବା ଯେମିତି କଷ୍ଟ ଥିଲା, ଓହ୍ଲିବା ମଧ୍ୟ ସେମିତି ଡେଞ୍ଜର ହିଁ ଅଛି। ତ ଚାଲନ୍ତୁ।
ହଉ।
ତ ଫାଇନାଲି ବହୁତ କଷ୍ଟରେ ଆମେ ଖସି ଖସିକି ବିଲ ପାଖରେ ଗୋଟେ ବାହାରିଲୁ। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ପୁଣି ଥରେ ସେଇ ଗାଁ ଡଙ୍ଗରପଦର। ଆଉ ମୁଁ ଚାଲିଲି ଘରକୁ। ହର ହର ମହାଦେବ।